ଜୟ ଜଗନ୍ନାଥ। ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। କଣଟା? କଣ ଯେ? ହଁ, ମୁଁ ଶୋଇଲି।
ତକଡ଼ା ତକଡ଼ା ଓଇ। ଅକୁଡା ମାଡ ଅକୁଦା ମା ଗୋ।
ତମେ କରୁନ, ତମେ ଦୂରେଇକି ନହେଲେ କରୁନ। ଶାଗ ଚକଡ଼ି ହେଇଯିବ ଆମର।
ମୁଁ ଯିବି ସେପଟକୁ।
ନାଇଁ, ତମେ ଏଇଠି ରୁହନି।
ଆରେ କିନ୍ତୁ ମୁଁ ଭିଡ଼ିଓରେ ନ ଆସିବା ଦରକାର।
ନା, ଆସିବନି। ହଁ। କମ ଶୁଣୁନି। ପାଳଙ୍ଗ। କୋଶଳା।
ଗଛ ନେବା।
ଶାଗ ଗଛ ଆମର ଟିକେ ଟିକେ ଉଠିଛି। ଶାଗ ଗଛ ପୁରା ଉଠିଲେ ବୁଡ଼।
ଜରି।
କଣ କରୁଛ ଯେ ପଚାରିବ। ହଉଛି ଏଇଠି ମାଣଟା ଧୁଆ ହବ ତ ନଦୀରେ, ସେଥିପାଇଁ ଆମେ ପୁରା ନଈ ପୁରା ପରିଷ୍କାର କରୁଛୁ। ମାଣ ଧୁଆ ହବ ନା।
ଏଇ କାଲି ମାଣବସା ଗୁରୁବାର ପାଇଁ ବୋଧେ।
ମାଣବସା ପୂର୍ବ ପ୍ରସ୍ତୁତି ଏଇଟା। ପୂର୍ବରୁ ପ୍ରସ୍ତୁତି ପରିଷ୍କାର ପରିଚ୍ଛନ୍ନ ହବ ବାରିଠୁ ଦାଣ୍ଡ ପର୍ଯ୍ୟନ୍ତ।
ତାରିଖରେ ପରୀକ୍ଷା ହେଲା।
ମୋର କାଲି ପାଇଁ ଯାହା ଯାହା ପ୍ରସ୍ତୁତି, ମୁଁ ପୁରା ସେ କାମ ପୁରା ସବୁ ପୁରା ଓକେ କରିସାରିଲାଣି।
ଦେଖନ୍ତୁ, ଆମର ଗୋଟେ ନିୟମ ଅଛି, ମାନେ ଧୋବ ଲୁଗା ପିନ୍ଧିକି ଆମେ ସବୁ ଜିନିଷ ଆଗ ଧୁଆ ଧୁଇ କରି ପୁରା ଗୋଟେ ଦିନ ପୂର୍ବରୁ ହିଁ ରଖିବୁ, ଯେଉଁଟାକି ମୁଁ ପୁରା ରଖିଦେଇଛି ଠାକୁରଙ୍କ ଘରେ। ଏବେ ଆସନ୍ତୁ ଝୋଟି ପକେଇବା। ହେ ଗେଲି ପୁରା ମୋର ସବୁବେଳେ ଆଭେଲେବୁଲ୍ ମୋ ପାଖେ। ଫାଇନାଲି ମୋର ଚିତା ପକେଇବା ସରିଗଲା। ଆକ୍ଚୁଆଲି ଫାଇନାଲି ମୋ ଚିତା ପକେଇବା ସରିଗଲା। ମାନେ ଆମର ସବୁ ପଳେଇ ଆସିଛି, ପନିପରିବା, ରାସନ, ଶାଗ, ଧନିଆ ପତ୍ର ଦେଖିପାରୁଥିବେ ଭଲସେ। ପୁରା ଗୁରୁବାର ପାଇଁ ସବୁ ରେଡ଼ି ହେଇଯାଇଛି। ଏବେ ରାତି 12ଟା ବାଜିଗଲା ଆମର। ଆକ୍ଚୁଆଲି ରାତି 12ଟା ହେଇଗଲାଣି। ମୋର ପୂର୍ବ ପ୍ରସ୍ତୁତି ସବୁ ଶେଷ। ଆଉ ମୁଁ ଗୁରୁବାର କେମିତି କ'ଣ କରୁଛି, ଆପଣମାନେ ମୋର ନେକ୍ସଟ ଭିଡ଼ିଓ ଦେଖିପାରିବେ। ରଖୁଛି, ବାଏ ବାଏ। ଗୁଡ଼୍ ମର୍ଣ୍ଣିଂ କହିଦେଉଛି, ଯେହେତୁ 12ଟା ବାଜିଗଲାଣି। ରଖୁଛି, ବାଏ ବାଏ।